ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଏବେ କ'ଣ ନେଇକି ଆସିଛି ନା ଚିକେନ୍ ନେଇକି ଆସିଛି। ମୁଁ ଯାଉଛି ଚିକେନ୍ ଧୋଇବି, ତାପରେ ଦେଖିବା ମାମା କେମିତି ଚିକେନ୍ ବନାନ୍ତି।
ଏବେ କେତେଟା ହେଲାଣି?
ଟାଇମ୍?
8:30।
8:30। ଏତିକି ଚିକେନ୍ ମାତ୍ର ମୁଁ ଆଣିଛି।
ଜରି ଅଛି ବା।
ଆଉ ଜଣେ ଅଙ୍କଲ ଆସିବେ।
ହଁ ହଁ
ତାଙ୍କର ପିସ୍, ମୋର ପିସ୍, ବାପାଙ୍କର ପିସ୍।
ସେଥିରେ ଅଛି।
ଆଉ କେତେ ନେଲା ଜାଣିଛ? କହିଲ, କେତେ ନେଇଥିବ?
250 ପା।
ହଁ ବା, 250 ଟଙ୍କା ତ ମୁଁ ଆଗେ ଦେବେ ନା ଦେଶୀ ଖାଇବା। ମୁଁ ଏକ୍ସଟ୍ରାକୁ ମାଗିକି ଆଣିଛି।
ଦେଖା ହେବା ଚିକେନ ଧୋଇ ସାରିଲା ପରେ ନା କଣ?
ଓ, ଫୁଟିଗଲା ଲୋ। ଏବେ ପିଆଜ ରସୁଣ ଛଡ଼ା ସରିଲାଣି।
ଅଦା।
ଅଦା ବି ଛଡ଼ା ସରିଲାଣି। ଚାଲନ୍ତୁ ଦେଖିବା ରୋଷେଇ ହେଲା ବେଳେ। ଦେଖନ୍ତୁ, ଏଠି ଭାତ ବଇଛି। ଏଠି ଆମର କୋବି କଟା ହେଉଛି ଷ୍ଟାର୍ଟର ହେବ ବୋଲି। ଚାଲନ୍ତୁ ଦେଖିବା ଏଇଟା ତିଆରି ହେଲା ବେଳେ। ପିଲା ମନ ଚାହଲା ତତେ ଦେଉଛି। ଚାଲନ୍ତୁ ଦେଖିବା ଚିକେନରେ କ'ଣ କ'ଣ ପଡ଼ୁଛି। ଏଠି ତେଲ ପଡ଼ିଲା। ଏଠି ପଡ଼ୁଛି ପିଆଜ ଖଦଡ଼ିଆ। ବାସ୍ ବାସ୍ ବାସ୍, ସେତିକି, ଅଧିକ ହେଇଯିବ। ଏବେ ପଡ଼ିବ ଟିକେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ସେତିକି, ହାଫ୍ ଚାମଚ। ଆରେ ମାମା, ସେତିକି ମୁଁ କହୁଛି, ମୁଁ ରୋଷେଇଆ ପା।
ଆଉ ଏଇ ପଡ଼ିବ।
ହଳଦୀ ଗୁଣ୍ଡ ସେତିକି, ସେତିକି, ସେତିକି। ହଳଦିଆ ହେଇଯିବ ନହେଲେ ଅଧିକ। କ'ଣ ହବ?
ସେଇ କଥା କହୁଛି। ଲଙ୍କା ଗୁଣ୍ଡ ରାଗୁଆ ହେଇଯିବ।
ମୁଁ କହୁଛି ସେତିକି, ସେତିକି। ହଁ, ସେତିକି, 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 ସେତିକି।
ତାପରେ ଲାଷ୍ଟ ପଡ଼ିବ
ଲୁଣ। ମୁଁ କହୁଛି ଲୁଣର ଭାଗ ମାତ୍ରା। ହଁ, ସେତିକି, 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 ସେତିକି। ଆଉ ଦେଖ, ରୋଷେଇଆ ଯାହା କହୁଛନ୍ତି ତମେ ସେୟା କରିବ ନା ନାଇଁ?
ଲେମ୍ବୁ ରସଟା ପଡ଼ିବ।
ମୁଁ ବା କ'ଣ ପଚାରୁଛି?
ହଁ।
ଆଜି ଲେମ୍ବୁରେ କ'ଣ ଗୋଟେ କରିବି ବୋଲି ଭାବୁଥିଲି। କ'ଣ ତ ଗୋଟେ କରିବି ବୋଲି ଭାବୁଥିଲି।
ମ୍ୟାଗ୍ନେଟ୍ ହଉଛି।
ଦହି ପକେଇଲେନି, ମ୍ୟାଗ୍ନେଟ୍।
ଦହି ପା ଆଜି ଦିନରେ ଚଟଣି କରିଦେଇଛି। ଇଏ କର, କ'ଣ କର, ଲେମ୍ବୁ ରସ ଟିକେ ଉପରେ ଚିପୁଡ଼ି ଦେବା ଆଉ।
ପଛରେ ଚୁପୁଡ଼ା ହବ।
ବନ୍ଦ।
ଦେଖନ୍ତୁ, ଏଠି ଆମର ଏଥିରେ ପଡ଼ିଛି ଲୁଣ, ହଳଦୀ ପଡ଼ିକି ଇଏ ସିଝା ହେଉଛି ଏବେ। ପିଲା ଇଏ ହେଉଛନ୍ତି ମୋ ମାମା, ଯିଏଙ୍କ ଗାଲରେ ମୋର ଗୋଟେ ଧଳା ଦାଗ ହେଇଯାଇଛି।
ତାପରେ ଛଣା ହବ।
ମୁଁ ଆଜି ବହୁତ କାନ୍ଦୁଥିଲି ସେଥିପାଇଁ। କମିବନି?
ହୁଁ।
କହୁନ, 4-5 ଦିନ ଭିତରେ କମି ଯାଇଥିବ?
ହଁ।
ପିକନିକ୍ ଗଲାବେଳକୁ କମି ଯାଇଥିବ ତ? ହଁ।
ତେଲ ତାତିଗଲା, ଆଳୁ ପକେଇଦେବା। ତେଲ ତାତିଗଲା। କ'ଣ ମୁଁ କାଇଁ ଲେଖିବି?
ଏଇଟା କ'ଣ କହୁଛନ୍ତି? ଚପର।
ଚପର।
ଟିକେ ସାମାନ୍ୟ ରାଗ କରିବ ଟିକେ। ପାଣି ଗୁଡ଼ା ନା କ'ଣ ପାଣି କାଢ଼ିଦେବି?
ତାପରେ ମସଲା ଦେଇଥିଲି। ପକା, ଆଉ ଟିକେ ପକା। ସବୁ ଜାଣି, ସବୁ ଜାଣି ଦିଅ, ସବୁ ଯାକ ପକା ଏକାଥରେ। ହଁ, ଆଉ ଟିକେ ଦିଅ। ହଁ।
ଆଜି ବାପା ରୋଷେଇ କରୁଛନ୍ତି?
ମୁଁ କରୁଛି ନା ବାପା?
ହଳଦୀ ଦିଅ।
ହଳଦୀ ଆଣ।
ଆଡ଼େ କମା ପଡୁଛି ତା ଦେହରେ। ପକା ପକା, ରାତିରେ ଜଣାଥାଉ। ଆଉ ପକାନା, କଷି ହଉ, ତାପରେ ଦେଖିବା।
ଏବେ ଚିକେନ୍ କଷା ହେଉଛି। ଚିକେନ୍ କଷା ହେଇକି ଝୋଳ ହେଇସାରିକି ମୁଁ ଖାଇଲା ବେଳେ ଆପଣ ଷ୍ଟାର୍ଟରଟା ହେଇସାରିଲେ ଆପଣଙ୍କୁ ଦେଖାଉଛି। ତାପରେ ଷ୍ଟାର୍ଟରରେ ଆଉ ଯିବନି। ଏଠି ଅଛି ଗ୍ରୀନ୍ ଚଟଣି, ଏଠି ଅଛି ପିଆଜ, ଏଠି ଛଣା ହେଉଛି ଆମର ଷ୍ଟାର୍ଟର କୋବି ପକୋଡ଼ା। ଇଏ ହେଉଛନ୍ତି ଆମର ରୋଷେଇଆ। ତମେ ରୋଷେଇଆ କେତେ ଟଙ୍କା ନେବ? 5 ଟଙ୍କା?
ଟୋଟାଲ ନାହିଁ।
ତାହେଲେ ନେବନି? ହଁ, ଭଲ ପିଲା। ଆଉ ଏମିତି ମାଗଣାରେ ଆସି କରିଦିଅ, ଖାଇବାକୁ ଖାଇବାକୁ କରିଦିଅ। ମୁଁ ଏବେ ଯାଉଛି ଖାଇବି, ଆକୁ ଖାଇବି, ତାକୁ ଖାଇଲା ବେଳେ ଆପଣଙ୍କୁ ଦେଖ। ସକାଳ ହେଇଥିଲା ବା। ଏଇ ଦେଖନ୍ତୁ, ଆମର ଚିକେନ୍ ହେଇସାରିଛି। ଏଠି ମୁଁ ସଜେଇକି ଥୋଇଛି। ଆଉ ଆଜିର ବ୍ଲଗ୍ଟିକୁ, ଏଇଟା ହେଉଛି ଧନିଆ ପତ୍ର ଦହିର ଚଟଣି।
ଚିକେନ କଷା। ଏଠି ପିସ୍।
ଏଠି ମାମା, ଏଠି ମୁଁ ଟିକେ
ସେତିକି ନିଅ।
କାଇଁ?
ସେତିକି ନିଅ। ସିଏ କ'ଣ ସେତିକି? ସେ ବାପା ଖାଇବେନି।
ଖାଇବେ, ମୁଁ ଖାଇ।
ଟୋଟାଲ ସିଝିନି, ଭାଙ୍ଗି ଯାଉଛି କେମିତି? ଖରିକା ଖାଇସାରିଲା ଝୁଅ ସିଝିନି। ଝୁଅର କ'ଣ ଅଧା ହେଲେ ଖାଇଦେବ।
କଞ୍ଚା ଲଙ୍କା।
ନା, ଅଧା ହେଲେ ଖାଇଦେବୁନୁ।
କଞ୍ଚା ଲଙ୍କା ଖାଇଦେବ, ଅଧା ହେଲେ।
ଆଇଁଷିଆ ଝିଅଟା ମୋର ଆଉ।